ହ୍ୟାଲୋ, ହାଏ, ନମସ୍କାର ଫ୍ରେଣ୍ଡସ୍, ମୁଁ ଅର୍ପିତା ଆପଣମାନଙ୍କୁ ସ୍ୱାଗତ କରୁଛି ମୋର ଆଉ ଗୋଟେ ଫ୍ରେଶ୍ ବାଲା ଭିଡ଼ିଓକୁ। ତ ଆଜି ହେଉଛି ମଙ୍ଗଳବାର, ଏବେ ଟାଇମ୍ 10ଟା ହେବଣି। ତ ମୁଁ ଏବେ ରେଡ଼ି ହେଇଯାଇଛି, ଦେଖିପାରୁଥିବେ। ତ ଆମେ ଏବେ କୁଆଡ଼େ ଯାଉଛୁ, ମୁଁ ଏବେ କୁଆଡ଼େ ଯାଉଛି ବୋଲି ଭାବୁଥିବେ। ତ ଆଜି ଗୋଟେ ଗେଟ୍ ଟୁଗେଦର୍ ଅଛି। ତାଙ୍କ ଫ୍ରେଣ୍ଡସ୍ ମାନେ ଆଉ ମୁଁ, ତାଙ୍କ ଫ୍ରେଣ୍ଡସ୍, ତାଙ୍କ ଫ୍ରେଣ୍ଡସ୍ ମାନଙ୍କର ୱାଇଫ୍ ମଧ୍ୟ କେତେ ଜଣ ଆସିବେ ଆଉ ମୁଁ ଯିବୁ ସବୁ। ଗୋଟେ ଗେଟ୍ ଟୁଗେଦର୍ ହେବ, ଫିଷ୍ଟ ହେବ, ଗୋଟେ ମଜା ହେବ। ତ ମୁଁ ବହୁତ ଏକ୍ସାଇଟେଡ଼୍ ଅଛି। ତ ଫାର୍ଷ୍ଟ ଟାଇମ୍ ପାଇଁ ତାଙ୍କ ସବୁ ଫ୍ରେଣ୍ଡସ୍ମାନଙ୍କ ସହିତ ମୋର ମିଟ୍ ହେବ। ତ ଚାଲନ୍ତୁ, ମୋ ସହିତ ଭିଡ଼ିଓ କଣ୍ଟିନ୍ୟୁ କରନ୍ତୁ, ଚାଲନ୍ତୁ ଯିବା।
ଏବେ ଆମେ ରାସ୍ତାରେ ଅଛୁ। ଏବେ ଯାଉଛୁ ଆମେ ଝିଣ୍ଟିକାପଲ୍ଲୀ, ଯେଉଁଟାକି ଗୋଟେ ଭୋଜି କରିବା ପାଇଁ ବହୁତ ବଡ଼, ମାନେ ବହୁତ ବଢ଼ିଆ ପ୍ଲେସ୍ ଗୋଟେ। ଚାଲନ୍ତୁ ଦେଖିବେ ଆପଣ, ମୋ ସହିତ ବନି ରୁହନ୍ତୁ, ଦେଖିପାରିବେ। ଏବେ ଆମେ ରାସ୍ତାରେ ଯାଉଛୁ। ଏମିତି କେତେ ଗୁଡ଼ିଏ ଗାଁ ଦେଇକି ଯିବାକୁ ପଡ଼ିବ, ଗାଁ ଭିତରେ ଦେଇକି ଯିବେ। ତାପରେ ଏମିତି ଆହୁରି କେତେ ବାଟ ଅଛି, ଆହୁରି ଅଳ୍ପ ବାଟ ଅଛି ଆଉ। ତାପରେ ଆସିବ ହରିକି ଲକ୍ଷ୍ୟସ୍ଥଳ।
ଲକ୍ଷ୍ୟସ୍ଥଳରେ ପହଞ୍ଚିଗଲା। ହଁ ପରା।
କୃଷକ ଗୋଟେରେ ବଳଦ, ଗୋଟେରେ ବାଘ ମାନେ ଧରିକି ହଳ କରୁଥିଲା, ମାନେ ଜାଣିନଥିଲା ନା କ'ଣ, ଏମିତି କ'ଣ ଗୋଟେ ହେଇଥିଲା। ତାପରେ ଏଠି ମାନେ ଗୋଟେ ପଟେ ବଳଦ, ଗୋଟେ ପଟେ ବାଘ ଇଏ ହଳ କରୁଥିଲା। କ'ଣ ଷ୍ଟୋରିଟା ମୁଁ ଜାଣିନି, ପଚାରିଲେ କହିବ କି। ବେଶୀ କିଛି ଇଏ ନାହିଁ, ଜିନିଷ ନାହିଁ ଦେଖିବାକୁ, କିନ୍ତୁ ଜାଗାଟା ଭୋଜି କରିବାକୁ ଭଲ ନା, ପୁରା ଶାନ୍ତ ପୁରା ଜାଗାଟା। ଗୋଟେ ବ୍ଲଗ୍ ଚ୍ୟାନେଲ୍ ଖୋଲିଛି, ଜାଣିଛ ନା? ଜାଣିଥିବ ବୋଧେ, ଜାଣିନ ସୁମନ କହନା।
ଏଥିରେ ସେଇଥିରେ ଗଡ଼ିଯିବ, କାଟିକି ଥୋଇବୁ ବା ସବୁ ପାଇବ।
ଏ ଭୋଜିଟା ପୁରା ମୁକେଶ ତରଫରୁ କରିଦିଅ।
ନାଇଁ।
କାହିଁକି? ତମେ ସବୁଦିନ ଖାଉଛ, ମୁଁ ଆଗ ତମ ଷ୍ଟାଟସ୍ ଦେଖିବି, ଜାଣିଛ ନା? ଯେତେବେଳେ ଆଙ୍କ ମୋବାଇଲ ଚିଙ୍ଗୁଡ଼ି ସାଇଜଟା ତ ଦେଖ, ଦେଖି ହାତରେ ଗୋଟେ ବାହାର କଲ, କେଡ଼େ କେଡ଼େ କଣ ହେଇଛି ବାବାରେ, ଟାଇଗର ପ୍ରନ୍ ପୁରା ନାଇଁ। ଆଉ ସେଇଟା କ'ଣ ଧୋଇକି ନେଲେ ସେ? ଏବେ କରିବ ନା କ'ଣ ପକୋଡ଼ା? ଡାକୁନ ତମେ ମତେ। ଓହୋ, ଡାକିବ।
ଗୋଟା ପକେଇ ଦେବି।
ନମସ୍ତେ କାନ୍ତାୟନୀ ମାଗୋ ଜଗତ ଜଗତ ସତ୍ୟ ଯୁଗେ ମହିଷାସୁର ଦର୍ପହାରୀ, କାଳୀ ଯୁଗରାଳୀ ମାଗୋ ବିକଟ ବିକରାଳୀ, ମସ୍ତକେ ସିନ୍ଦୁର ମାଗୋ ହସ୍ତେ ଜପମାଳି, ଢଳ ଢଳ ନୟନ ମାଗୋ ବକ୍ର ଚାହାଣୀ, କଜ୍ଜଳ ରେଖାରେ ମାଗୋ ପାଉ ଶୁଭ ପୁଣି ଅତି ସୁବେଶରେ ମାଗୋ ନାସାରେ ବସଣି, ମୁକୁତା ଧର ମାଗୋ ବେଣ୍ଟୁଳା ହୀରାମଣି, ହରଙ୍ଗ ଘରଣୀ ମାଗୋ କଳା।
ଟମାଟୋ ଆଉ ହଳଦୀ ଲୁଣ ପକେଇବନି, ଲଙ୍କା।
ଟମାଟୋ।
କଙ୍କଡ଼ା ଛଡ଼ା ଚାଲିଛି, କଙ୍କଡ଼ା ଛଡ଼ା ଚାଲିଛି। ଦେଖନ୍ତୁ, ଦେଖନ୍ତୁ, ଦେଖନ୍ତୁ। କଙ୍କଡ଼ା ନେ ଖାଇ ଲେଟ୍ ହବ ଖାଇବା। କଙ୍କଡ଼ା କରୁଥିଲ।
ମେମୋରି କେତେ ଯିବେ? ଆଜି ଫୁଲ ହେଇଗଲା ବୋଧେ ଆଉ।
ନା, ପୁରା ତାଙ୍କର ଅଛି।
ଏ ବୁବୁ, ବୁବୁ, ଗଲା ଦିନ ମୋତେ ଦରକାର ନବୁ ନାହିଁ ଦବୁ।
ତମେ କଙ୍କଡ଼ା ଖାଇନ?
ଖାଇଛନ୍ତି, ଦେଖିନାହାନ୍ତି ଛଡ଼େଇଟା। ସବୁଜ ମାଇଟିରେ, ସବୁଜ ମାଇଟି।
ଖାଇବା ଯେବେ ଖାଇବା ଲେଟ୍ ହବ।
ପେଟ ସାଇଜ ଖାଇଦେବି, ଗୋଡ଼ ଫୋଡ଼ କିଛି ଛୁଇଁବିନି। ସବୁ ଖାଲି ମାଇ ହେଲା କଣ? ତା ଟେଷ୍ଟ ଅଲଗା ଜିନିଷ।
ଦେଖିକି କର, ହାତ ଇଏ ହବ।
ଶିଖିଲ କୋଉଠି ପ୍ରଥମେ ଏଟାକୁ? ଏଟା ଶିଖିଲ କୋଉଠି ପ୍ରଥମେ କୁହ? ରୋଷେଇ ଏକ୍ସପର୍ଟ। ଆଗରୁ ଯୋଉ କରାହଉଥିଲା।
ଖୋଳ କଢ଼ା ହେଇଯିବ।
ଘୋଳ ରୋଷେଇ, ଖୋଳ ପକେଇଲେ ଘର ରୋଷେଇ ହେଇଗଲା। ଏଟା ସବୁ ମିଶିଯିବ ଖୋଳ।
ଖୋଳ ପଡୁ, ତମ ଘରେ ପଡୁଛି ଖୋଳ?
ଖୋଳ ପଡ଼ିଲେ ଏଗୁଡ଼ା ସବୁ ଇଟ ଗୁଡ଼ାକ ରହୁଛି ନା, ସେଟା ଖାଇବ। ଆଉ ଏଗୁଡ଼ାକ ମିଶିଯିବ ନା ତରକାରୀରେ।
ମିଶିଗଲେ ଟେଷ୍ଟ ଲାଗିବ।
ମିଶିଗଲେ ଟେଷ୍ଟ ଲାଗେ। ଘରେ ଘର ତରକାରୀ ଖୋଳଟା ପଡ଼ିଲେ ସେ ଖୋଳଟା ଛଡ଼େଇ ଖାଇବା ହାତରେ।
ମୋଟା ହେଇଯିବ ପୁରା।
ହାଁ।
ତରକାରୀ ମୋଟା ହେଇଯିବ।
ପକେଇବୁ ତରକାରୀ ପୁରା ଉପମା ତରକାରୀ ଭଳିଆ ହେଇଯିବ।
ପୋକ ନାହିଁ ତ? ମତେ ଡାକୁନାହାନ୍ତି।
ଆଉ ନିଅ, କଙ୍କଡ଼ା ପଇଲା।
ମନ ଇଚ୍ଛା ପକେଇ ଦଉଛ। ବର୍ତ୍ତମାନ କଙ୍କଡା ପଡ଼ିବ ମାନେ ତରକାରୀ ମିଳିଲାନି ଯେ ଭିଡ଼ିଓ କରିବା। ସେଥିପାଇଁ କହିଲା କି ଆଜି ଗୋଟେ
ଆଉ ଟିକେ ମସଲା ଦେଲୁ ନାଇଁ ଯୋ ଆଉ ଟିକେ।
ନା ନା, ସେତିକି ହବ ନା, ମୁଁ ଜାଣିନି।
ହେଲେ।
ମୁଁ ଖାଇବି ତ କଣ ହଉଛି? ଆରେ କହିବା କି? ଆରେ କଣ କେତେଟା ହଉଛି?
ନେଇ
ଏ କୁଆଡ଼େ ଯାଉଛ? କଣ ଖାଇବୁ?
ସାଧା।
ଦେଇଦିଅ।
ଟିକେ ଟିକେ ଦିଅ। ଚିଙ୍ଗୁଡ଼ି।
ପଲୁ ପକୋଡ଼ା ସେଟା ରାତିକି ଆସିବ ଆଜି, ରାତିକି ଆସିବ ଆଜି, ଆସିବ ରେଡି, ଆସିବାଟା କମ୍ପଲସରି।
ଏଇ ସଜା ଖାଇବା ତାକୁ ଖାଇବି। ଭଲ ଲାଗେ ନା? ଏଠି କରି ଟିକେ।
ହଉ ଚାଲ ଖାଇବା। ଆଉ ଗୋଟେ ପକା, ଆଉ ଗୋଟେ ପକା, ଆଉ ଗୋଟେ ପକା।
ମାନେ ସାଧା ଖାଇବ ତ, ମାନେ ଆଣିବାକୁ କଣ?
ଏ ସଇଲାନି କି ରେ?
ଖାଇବା ଭାଜି।
ମେଲନ।
ଏ ଲୁଚି କଣ?
ଫଟୋ ଉଠେଇ ଆସିଲୁ।
ଆହା। ହୁଁ, ଆସ ରେ।
ତୋର ଉଠେଇଲେ ଖୁସି ଲାଗେ ରେ। କି ଭାଇ, ଆଉ ଆମେ ସବୁ ଖାଇ।
ତମେ କ୍ୟାମେରା ତମେ
ଇଜ୍ଜତ ଖରାପ।
କ୍ୟାମେରାମ୍ୟାନଟା ନାଁଟା ରହିଗଲା।
ମସଲା ପଡ଼ିଲା।
ଆରେ ଭାଇଟା ପାଣି ପୁରା ଏଇଥିରୁ
ଗରମ ମସଲା, ଧନିଆ ପତ୍ର ଦେଲନି।
ଆରେ ଆଳୁ କଟା ହେଇନି, ଆଳୁ କଟା ହେଇନି।
ପଡ଼ା ହେଇଗଲା। ଏ ଚିକେନ ହବ।
ଆଳୁ ଦି ପିସ୍ କରିଦିଅ।
ଆରେ ଗ୍ରେଭି ରଖିଲନି, ସବୁ ସୋ ହେଇଯିବ। ନାଇଁ, ଗ୍ରେଭି ଗୋଳେଇ ଖାଇବା ନା, ସେଥିପାଇଁ।
ଏ କୁକୁର ବି ଖାଇଦବ, ତାର କଣ?
ଗୋଟେ ଗୋଡ଼ ଗୋଡ଼
ଏବେ ଚିକେନଟା
ନା ନା, ଏବେ କିଛି ହବ, ଏବେ କିଛି ମଣ୍ଡା ମାଣ୍ଡୁ।
ନାଇଁ ନାଇଁ, ଫଟୋ ଉଠେ ରେ। ଏଇ ଚିଙ୍ଗୁଡ଼ି, ଏଇ ଚିକେନ ନ ଆଣି ଆଉ ଅଲଗା ଷ୍ଟାର୍ଟର ଆଣିଥାନ୍ତୁ।
ମଟନ ଆଣିଥାନ୍ତେ।
କଙ୍କଡା
ଆରେ ସେ ଚିଙ୍ଗୁଡ଼ି ଯେ
ଆସ ହେ।
ଆଉ ବୁଝିବୁ ନା, ଆମ ତ ବୁଝିବୁ। ତମ ଘର ଲୋକ ନାହାନ୍ତି ବୁଝିବାକୁ? ତମ ଘର ଲୋକ ନାହାନ୍ତି ବୁଝିବାକୁ? ଘର ଲୋକ କହିଲେ 4 ବର୍ଷ ପରେ। ଆଉ କଣ? ଆଉ ଦି ଭଉଣୀ ଅଛନ୍ତି, ଆମେ କେମିତି ହେଇଯିବୁ?
ସେମାନେ ଆସିଲେ।
ଆରେ ସେ ଚାମଚଟା କାଇଁ? ବଡ଼ଟା? ନା ନା, ଯୋଉ ଗୋଲେଇ ଚାମଚଟା। ହଁ, ଆଜି ସେଟା କର। ତେଲରା ଫିଙ୍ଗି ଦେଲୁ।
ସାଧା ବାଲା ତ ଇଣ୍ଟରେଷ୍ଟ ଆସୁନି ତ ସେଥିପାଇଁ ଲାଗୁଛି।
ସେ ଦେଇଦେଲେ ବା, କହିଲେ ସେ ପତଳା ଯାଉଛି ନା।
ସେ ତମେ ଟିକେ ବିକାଶ କର।
ତୋର ବିକାଶ କର।
ଓହୋ, ଏଇଠି କଣ ମାରି ଦେଇଛ କି? ନହେଲେ ଆମେ ଯେମିତି ଗୋଟେ ଜାଗାରେ ଖାଇବୁ।
ଏ ସଡୁ ସେ କଣ ଡାକୁଛି ସେତେବେଳେ ଶହେ ଥର ସଡୁ ସଡୁ କହୁଛି, ତମେ ଶୁଣୁନ ତା।
କାନରେ ଶୁଣ, କାନରେ। ଭଉଣୀ ଅଛନ୍ତି କି ତମର କିଏ?
ନା ତ।
ସଡୁ କି ନେଲେ?
ଏ କାଟି ଦଉଛି।
ଆରେ ସେ ଯାହାକୁ ବାହା ହେବେ ତାକୁ ଭଉଣୀ।
ଏଇଟା ଝୋଳ ଖାଇପାରିବୁନି।
ଝୋଳ ଏଟା କଣ ଅଛି?
ଏଇ ଆଡେ ଦିଏ ଆଉ ଗୋଟେ ଦଲା, ଆଉ ଗୋଟେ ଦଲା ଏଇଠି।
ଚାଲ, ଜାନ ତମେ କେତେ।
ସଂଶୋଧନ କରି କହିଲେନି ତ, ମୁଁ ସେଥିପାଇଁ ସଂଶୋଧନ କରି କହିଲି।
ପେଟ ପୁରିଗଲା ଆଉ।
ଏଇଟା ଆଜି ଇନଷ୍ଟା ପୋଷ୍ଟ ହବ।
ଯା ହଉ।
ପେଟ ପୁରିଗଲା, ପେଟ ପୁରିଗଲା।
ପେଟ ପୁରିଗଲା।
ଏତେ ପର୍ଯ୍ୟନ୍ତ କଣ କରୁଛ?
ଖାଲି ଗଲା କି ଖାଲି ଗଲା?
ପେଟ ପୁରିନଥିଲା, ପେଟ ପୁରିଗଲା ଆଜ୍ଞା। ଆମେ ଟିକେ ଯାଅ।